ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ସୁରକ୍ଷିତ ବାଇକ୍ ଚାଳନା ସହ ଓଡ଼ିଶା ପର୍ଯ୍ୟଟନର ବିକାଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବାହାରିଥିଲା ସଚେତନତା ଶୋଭାଯାତ୍ରା। ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜଧାନୀରେ ଆୟୋଜିତ କରାଯାଇଥିଲା ବାଇକ୍ ରାଲି। ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏହି ରାଲିର ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରୁ କଟକର ସିଲଭର ସିଟି ବୋଟ୍ କ୍ଲବ ଯାଏ ଏହି ରାଲି ଯାଇଥିଲା। 150ରୁ ଅଧିକ ବାଇକର ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷ Lenin Mohanty, police commissioner Soumendra Priyadarshi, BMC commissioner Vijay Amrita Kulange, Khordha ଜିଲ୍ଲାପାଳ ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ।
ପର୍ଯ୍ୟଟନ ଆମର ଜୀବନ ମାର୍ଗରେ ଏକ ଆବଶ୍ୟକ ଅଛି। ବର୍ତ୍ତମାନ ଏଇ ଏକବିଂଶ ଶତାବ୍ଦୀରେ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ସାରା ବିଶ୍ୱ ଦେଉଥିଲା ବେଳେ ଆମ ସରକାର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ପର୍ଯ୍ୟଟନକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଗୋଟେ ରାଜସ୍ୱ ଆୟକରୀ ସଂସ୍ଥା ହିସାବରେ ରହିବ, ତା ସହିତ ଏନ୍ଜୟମେଣ୍ଟ ଏବଂ ଉପଭୋଗ ଏସବୁ କଥା ରହିବ।
ଗୋଟେ କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ଉପରେ ଆମର ଏ ପ୍ରଚେଷ୍ଟା ରହିବ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ପାଇଁ। ଏବଂ ଆମେ ଆଶା କରୁଛୁ, ଯେଉଁପରି ଭାବେ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଧୀରେ ଧୀରେ ଲୋକଙ୍କର ଫୁଟଫଲ୍ ବଢ଼ି ବଢ଼ି ଚାଲିଛି, ଟୁରିଜମ କ୍ଷେତ୍ରରେ ଆମେ ତ ଭାବୁଛୁ ଆହୁରି ବ୍ୟାପକ ପରିବର୍ତ୍ତନ ଆଗକୁ ଆସିବ।
ୱାର୍ଲଡସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଯେଉଁଟା ଥିଲା, ଆଜି ଧୀରେ ଧୀରେ ସେ ସିକ୍ରେସି ଓପେନ୍ ହେଇଯାଉଛି। କାହିଁକି ନା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଭଳିଆ ବିକଶିତ ହେଇଛି ଓଡ଼ିଶା, ସେଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜିର ଯେଉଁ ବେସିକାଲି ଆମର ଯେଉଁ ବିଭିନ୍ନ ବାଇକର୍ସ କ୍ଲବ ଏକାଠି ହେଇ କଳିଙ୍ଗ ରାଇଡ୍ସ ତରଫରୁ ଓଡ଼ିଶା ଟୁରିଜମ ଆନୁକୂଲ୍ୟରେ ଯେଉଁ ସୁପର ବାଇକର୍ସ ରାଲି, ସେ ଗୋଟେ ବାର୍ତ୍ତା ବହନ କରି ଯାଉଛି ଯେ ଦେଖ ଆମ ପର୍ଯ୍ୟଟନ କେତେ ବିକଶିତ। ଆଉ ବିଶେଷ କରି ଏ ବର୍ଷର ଯେଉଁ ଥିମ୍ ରହିଛି, ଯେଉଁ ଏନଭାୟରନମେଣ୍ଟ ବିଷୟରେ ଯେଉଁ ଥିମ୍ ରହିଛି, ସେ ବାର୍ତ୍ତା ଆଜି ଦିନରେ ବହନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।